ଗୃହ ସମ୍ମୁଖରେ ତୁଳସୀ ବୃକ୍ଷରୋପଣ କଲେ କଣ ହୁଏ, ଆସନ୍ତୁ ଜାଣିବା। ସକାଳୁ ଗାଧୋଇ ତୁଳସୀ ମୂଳେ ଜଳ ଦେଇ ପୂଜା କରିବେ ଏବଂ ସନ୍ଧ୍ୟାବେଳେ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜଳାଇବେ। ଏହା କରିବା ଦ୍ୱାରା ପରିବାରର ସର୍ବବିଧ ମଙ୍ଗଳ ହୁଏ। ମନରେ ଧର୍ମ ଓ ଶାନ୍ତି ଭାବନା ଜାଗ୍ରତ ହୁଏ। ମନରେ କ୍ରୋଧ ଶାନ୍ତି ହୁଏ। ଗୃହରେ ଅଶାନ୍ତି ଦୂର ହୁଏ। ସର୍ବ ଦେବାଦେବୀଙ୍କ ଆଶୀର୍ବାଦ ମିଳେ। ମହାମାରୀ ଆଦି ବିଭିନ୍ନ ରୋଗରୁ ରକ୍ଷା ମିଳେ। ହିନ୍ଦୁତ୍ୱର ପ୍ରତିମା ସ୍ୱରୂପ ମନରେ ପବିତ୍ରତା ଆସେ। ତୁଳସୀ ଦର୍ଶନ ମାତ୍ରେ ମନରେ ଚେତନା ଶକ୍ତି ଜାଗ୍ରତ ହୁଏ। ସ୍ନାନ ପରେ କପାଳରେ ତିଳକ ଧାରଣ କଲେ ଆଜ୍ଞାଚକ୍ର ଜାଗ୍ରତ ହୁଏ। ପୂର୍ବମୁଖୀ ହୋଇ ପୂଜାପାଠ ଏବଂ ଶୁଭ କାର୍ଯ୍ୟ କଲେ ସର୍ବ ଶୁଭ ହେବା ସହିତ ଦେବାଦେବୀମାନେ ସନ୍ତୁଷ୍ଟ ହୋଇଥାନ୍ତି। ଗୃହ ସମ୍ମୁଖରେ ତୁଳସୀ ବୃକ୍ଷରୋପଣ କଲେ ମା ବୃନ୍ଦାବତୀଙ୍କ ଆଶୀର୍ବାଦ ସଦାସର୍ବଦା ସେ ଗୃହ ଉପରେ ଥାଏ। ଗୃହ ସମ୍ମୁଖରେ ତୁଳସୀ ଗଛ ଲଗାଇଲେ ଗୃହ ସବୁବେଳେ ଶୁଦ୍ଧ ଓ ପବିତ୍ର ରହିଥାଏ। ତେଣୁ ପ୍ରତ୍ୟେକ ଗୃହ ସମ୍ମୁଖରେ ତୁଳସୀ ଗଛଟିଏ ଲଗାନ୍ତୁ, ଯାହାଦ୍ୱାରା କି ପରିବାରର ଏବଂ ଗୃହର ମଙ୍ଗଳ ହେବ।